ଜାଣେନା ଏ ପାଦ କୁଆଡ଼କୁ ଯିବ, ମୌନବ୍ରତର ମନ୍ଦିରକୁ ନା ମଗ୍ନ ମାଟିର ମଶାଣିକୁ। ତଥାପି ଅନବରତ ଏ ଯାତ୍ରା ଜନ୍ମରୁ ମୃତ୍ୟୁ ଯାଏ, ଅସମାପିତ ବି ଅସମାପ୍ତ ବି। ଜାଣେନା ଏ ପୃଥିବୀଟା ଆସନ୍ତାକାଲି କେମିତି ଥିବ, ଜୀବନର ଜୟଗାନ କରୁଥିବ ନା ମୃତ୍ୟୁର ଧ୍ୱଂସସ୍ତୂପ ହେବ। ତେବେ ବି ଘୂରିବା ତାର ବନ୍ଦ ହେବ ନାହିଁ। ଏମିତି ଚାଲିଥିବ ଦିନ, ମାସ, ବର୍ଷ ଓ ଶତାବ୍ଦୀ, ଯାହା ଅସମାପିତ ବି ଅସମାପ୍ତ ବି। ଜୀବନ ଆଉ ମରଣର ଦୋଛକିରେ ଏବେ ମଣିଷର ପାରିବା ପଣିଆ, ସ୍ତବ୍ଧ ବିଜ୍ଞାନର କାରିଗରୀ, ବିଚଳିତ ପ୍ରୟୋଗଶାଳା, ସବୁ ଯେମିତି ଅସହାୟ ଗୋଟେ ଭୂତାଣୁ ଆଗରେ। ଅଥଚ ଚାଲିଛି ପ୍ରୟାସ ଯାହା ଅସମାପିତ ବି ଅସମାପ୍ତ ବି। ହାୟରେ ଜୀବନ, ତୁ କେତେବେଳେ ଲାଗୁ ଏତେ ଯେ ନିଜର, ଆଉ କେତେବେଳେ ଶତ୍ରୁଠୁ ବି ସାତ ପର। ତୋ ଦେଇ ମରିବା ସହଜ, ହେଲେ ବଞ୍ଚିବାଟା ଗୋଟେ ଦୁରୂହ ବ୍ୟାପାର। ଏବେ ବିଶ୍ୱସାରା ଶବଙ୍କ ଶୋଭାଯାତ୍ରା, ଏବେ ବିଶ୍ୱସାରା ଶବଙ୍କ ଶୋଭାଯାତ୍ରା ଗୋଟେ ଅଘୋଷିତ ଯୁଦ୍ଧର ଡାକରାରେ। ତୁଣ୍ଡିବନ୍ଧା ଯୋଦ୍ଧାଙ୍କ ସମାବେଶ, ହେଲେ ମନା ଏଠି ମିଳିମିଶି ଲଢ଼ିବା। ଏକାନ୍ତବାସ ସଙ୍ଗରୋଧ ଯେ ଏ ଯୁଦ୍ଧର ଅସଲ କୌଶଳ, ଜାଣିବା ବେଳକୁ ଭୁଷୁଡ଼ି ପଡ଼େ ଭରସାର ହିମାଳୟ। ମାନସ ମନ୍ଥନ ଚାଲେ ରାଜା ପ୍ରଜା ସବୁଙ୍କ ଭିତରେ, ମାନସ ମନ୍ଥନ ଚାଲେ ରାଜା ପ୍ରଜା ସବୁଙ୍କ ଭିତରେ। ଭୁଲ କେଉଁଠି ରହିଲା, କିଏ କଲା ଏଭଳି କାଣ୍ଡ? ସମୟ ଗଡ଼ି ଚାଲେ ଆଉ ବଢ଼ି ଚାଲେ ସମାଧିଙ୍କ ସଂଖ୍ୟା। ଆଗେଇ ଯାଏ ମୃତ୍ୟୁର ତାଣ୍ଡବ, ସହରର ଗଳିକନ୍ଦି ଦେଇ ମାଡ଼ିଯାଏ ଗାଁର ସବୁଜିମା ସାହି ବଡ଼ଦାଣ୍ଡ। ସବୁ ଯେ ଆକ୍ରାନ୍ତ ଆଜି, ସବୁ ଯେ ଆକ୍ରାନ୍ତ ଆଜି, କିଏ ସେ ଗାଇବ ଜୀବନର ଗାଥା? ସବୁ ଯେ ସନ୍ତ୍ରସ୍ତ ଏଠି, କିଏ ବା ଶୁଣାଇବ ଅଭୟ ବାରତା? ସବୁ ଯେ ସନ୍ତ୍ରସ୍ତ ଏଠି, କିଏ ବା ଶୁଣାଇବ ଅଭୟ ବାରତା?
କରୋନା କଥା ଓ କବିତାରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ଲେଖକ ଲେଖିକା କାଦମ୍ବିନୀ ସହ ସମ୍ପର୍କ କରିପାରିବେ। ଯୋଗାଯୋଗ ନମ୍ବର 7064455185।